ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍, ଆମେ ପହଞ୍ଚି ଯାଇଛୁ ସମ୍ବଲପୁର ରେଲୱେ ଷ୍ଟେସନକେ। ଆଉ ଏଇଟା ଆମେ ସବେ ଆମର ଫ୍ୟାମିଲି ବାହାରିଛୁ ପୁରୀ ଯିବାର୍ ଲାଗି। ଆଉ ଦେଖୁନ୍, ସମ୍ବଲପୁର ରେଲୱେ ଷ୍ଟେସନ ଆପଣମାନେ ସମସ୍ତେ ଜାନିଥିବେ। ଦେଖୁନ୍, ଆଉ ଇନ ଅଛି ଆଦିତ୍ୟ, ରିୟା, ଅଞ୍ଜଲି, ଆମର ଅଂଶୁ, ସମସ୍ତେ ଆମେ ଅଛୁଁ। ଦେଖୁନ୍, ସମସ୍ତେ ଅଛୁଁ ଇନ ପୁରା ଫ୍ୟାମିଲି। ଆଉ ବାହାରିଛୁଁ ଏଇଟା ପୁରୀ ସମସ୍ତେ ପୁରା ଫ୍ୟାମିଲି। କେବେ ନା ବାହାରିତେ, ଏଇଟା ବାହାରିଛୁଁ। ମଜା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ତ ଟିକେ ଟିକେ ଗରମ ଲାଗୁଛେ, ଟିକେ ଟିକେ ଥଣ୍ଡା ଲାଗୁଛେ, ଭଲ ଲାଗୁଛେ। ଟ୍ରେନ୍ର ୱେଟିଂରେ ଅଛୁଁ। ଟ୍ରେନ୍ ଆସବା ତକ୍ ଚାଲୁନ୍ କିଛି ଟାଇମ୍ ପାସ୍ କରିଦେମା। ସମସ୍ତେ ହାଏ ହେଲୋ ହାଏ ହେଲୋ କରୁଛନ୍। ଦେଖୁନ୍, ଆମେ ଯାଉଛୁ ବୋଲିକିନା। ତ ଏଇଟା ରେଲୱେ ଷ୍ଟେସନ୍ର ଭିତରେ ଢୁକଲୁ। ଆଉ ଟିକେ ଛୁଆମାନେ କାଣା ଖାଇମା ପିଇମା ବୋଇଲେ, ତ ଇନୁ ସେ ଆମେ ଯାଇକରି ବ୍ୟାଗ୍ ଫ୍ୟାଗ୍ ରଖିଦେମୁ, ଯାଇକରି ଟିକେ କାଣା ଖାନା ପିନା ଟିକେ କର୍ମୁ। ଆମେ ତ ଘରୁ ଖାଇକିନା ହିଁ ଆସିଥିଲୁ। ଘରୁ ବାହାରିଲା ବେଲେ 8:30କେ ହିଁ ଆସିଥିଲୁ, ଖାଇକରି ଆସିଥିଲୁ, କିନ୍ତୁ ଛୁଆମାନେ ତ ନାଇଁ ମାନନ୍, ଜାନିଛନ୍। ତ ଇନୁ ଦେଖୁନ୍, ଛୁଆମାନେ କାଣା ଘିନା ଘୁନି କରୁଛନ୍, କୁରକୁରେ, ଚିପ୍ସ, ଜୁସ୍ ଫୁସ୍, କଫି ଫଫି ସବୁ କିଛି କିଛି ଘିନୁଛନ୍।
ବାବୁ, ଇଆଡ଼େ ମୁହଁ କର। ଏ ବାବୁ। ଦିଦି କେ ଦେ।
ଦେଲି ନା। ପୁରୀ ଆସିଲା।
ତ ଦେଖିପାରୁଥିବେ, ଆମେ ଏଛେନ୍ ରେଲୱେ ଷ୍ଟେସନ୍ ଉତରି ସାରିଲୁ, ପୁରୀକେ ପହଞ୍ଚି ଗଲୁ। ଆଉ ଏଇଟା ସମସ୍ତେ ଆମର ବେଗ୍ ଫେଗ୍ ଧରିକରି ଆମେ ସମସ୍ତେ ଯାଉଛୁ। ଆଉ ଦେଖମୁ ପହଲା ଅଟୋ ଫଟୋ ନେଇକରି ଫେର୍ କେନ୍ କାଁ କର୍ମୁ। ଦେଖୁନ୍, ଏଇଟା ପୁରୀର ବାହାର ଷ୍ଟେସନ୍ ଏ। ଷ୍ଟେସନ୍ ଦେଖେଇ ଦଉଛେ ମୁଇଁ ଆପଣଙ୍କୁ। ଇନୁ ବହୁତ ବଢ଼ିଆ ଲାଗଲା। ଗୋଟେ ଫ୍ଲାଗ ଦେଖୁନ୍, ଏତେ ବଢ଼ିଆ ଫ୍ଲାଗଟା ଉଡୁଛେ ଦେଖୁନ୍। ଆଉ ଇନୁ ଆମେ ଅଟୋ ନେଇକରି ଆମେ ରୁମ୍ ନେଲୁ। ଫ୍ଲାଗ ଦେଖୁନ୍, ବହୁତ ସୁନ୍ଦର ଉଡୁଛେ ଇନୁ ଫ୍ଲାଗ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ପୁରୀକେ। ପୁରୀରେ ଆଜି ମର୍ଣ୍ଣିଂ ଚାଲିଛି ଆମର। ଆଉ ଆମେ ଏଇଟା ଲଜ୍ ନେଇଗଲୁ, ଲଜ୍ରେ ଫ୍ରେଶ୍ ହେଇକରି ଏଇଟା ବାହାରିଛୁ। ଦେଖୁନ୍, ବାହାରିଲୁନ, ଏଇଟା ଯିମୁ ଆମେ ଡାଇରେକ୍ଟ ପୁରି ମନ୍ଦିର କେ। ତ ପୁରି ମନ୍ଦିରରେ ଆପଣମାନଙ୍କୁ ସବୁ ମୁଇଁ କେନ୍ କେନ୍ଟା ଭିଡ଼ିଓ ସୁଟ୍ ହେବା ସେଟା ସବୁ ଦେଖାମି, ଦେଖିବେ, କଣ୍ଟିନ୍ୟୁ ରହିବେ।
ତ ଦେଖୁନ୍, ଏଇଟା ଆମେ ପୁରୀର ମନ୍ଦିର ଜଗନ୍ନାଥ ଭଗବାନଙ୍କ ନିକେ ଆସିଛୁଁ, କିନ୍ତୁ ଭିତରଟା କିଛି ବି ସୁଟ୍ କରିନା ଦେଲେ। ଆଦିତ୍ୟକେ ଦେଖୁନ୍, ତାର ପାପା ଏନ୍ତେ ହିଁ ବସାସନ୍, ଜୟପୁରରେ ଥିଲା ଟାଇମ୍ରେ ବି ଏମିତି କରୁଥିଲେ। ଭିତରଟା କିଛି ସୁଟ୍ କରିନା ଦେଲେ, ଯେନ୍ଟା ହେଲା ମୁଇଁ ଆପଣଙ୍କୁ ଦେଖଉଛେଁ। ତାପରେ ଡାଇରେକ୍ଟ ମୁଇଁ ଆପଣଙ୍କୁ ବିଚ୍ର ଦେଖାମି। ଆଉ ବିଚ୍ରେ ବହୁତ କିଛି ଏନ୍ଜୟ କରିଥିଲୁ, ଯେତ୍କି ହେବା ଦେଖାମି। ଆଉ ଏଇଟା ଦେଖୁନ୍, ମନ୍ଦିର ଏ। ମନ୍ଦିର ଭିତରକେ ଏଣ୍ଟ୍ରି ନଥାଏ, ମୋବାଇଲ ସବୁ ଦେଇକରି ଇନ ଯାଇଥିଲୁ। ଆଉ ତ ଇନ ଫଟୋ ସଟୋ ହେଲୁ, ଆଉ ଘରକେ ଗଲୁ, ରୁମ୍କେ ଯାଇକରି ଖାଇ ପିଇକରି ଫେର୍ ବିଚ୍ ନିକେ ବାହାରିଥିଲୁ। ତ ମୁଇଁ ବିଚ୍ର ଆପଣଙ୍କୁ ଦେଖେଇନେମି। ଦେଖୁନ୍, ଏଇଟା ମନ୍ଦିର ଏ। ତ ଆମେ ରୁମ୍ ଗଲୁ, ତାରପରେ ଦର୍ଶନ ସରିଲା ପରେ ରେଷ୍ଟ ନେଇକରି ଫେର୍ ବିଚ୍ ଗଲୁ। ତ ବିଚ୍କେ ଯିବାର ଆଗରୁ ଦେଖୁନ୍, ଏଇଟା ଆମେ ସବୁ ବାହାରିଛୁ ଏନ୍ତା ରେଡ଼ି ହେଇକରି। ତ ଏଛେନ୍ ଚାଲୁନ୍ ଡାଇରେକ୍ଟ ଆପଣ ଦେଖିଦେବେ ବିଚ୍କେ।
ଏ ଦେଖ ଇଆଡ଼େ, ଏ ବେଟା, ଏ ବାବୁ, ଦେଖ ଇଆଡ଼େ।
ସର୍ଟକଟ୍ରେ କାଟି କାଟି ଦଉଛେ। ଲଙ୍ଗ ଭିଡ଼ିଓ ମୁଇଁ ଆପଣଙ୍କୁ ବିଲକୁଲ ବି ନାଇଁ ଦେବା, କାଁ କରି ବୋଇଲେ ଆପଣ ବୋର୍ ନା ହଉନ୍ ବୋଲିକରି। ତ ଚାଲୁନ୍ ପୁରୀ ଦେଖମା, ବିଚ୍ ଦେଖମା ଚାଲୁନ୍। ତ ଏଇଟା ଆମେ ଚାଲିକରି ଯାଉଛୁ ଅଟୋ ନିକେ। ଅଟୋ ଅଛି, ଅଟୋରେ ବସିକରି ଫେର୍ ଆମେ ଆଗକେ ଯିମୁ। ଆଉ ଅଟୋର ଏଇଟା ଦେଖୁନ୍, ଅଟୋରେ ବସିଲୁ, ବିଚ୍ ନିକେ ପୁରା ପାଖେ ଏଇଟା ପହଞ୍ଚିଲୁ ଆମେ। ଆଉ କେନ୍ କେନ୍ ମାନେ ଆସିଛନ୍ ଦେଖିଥିବେ, ଜାଣୁଥିବେ, ଆପଣଙ୍କୁ ବି ଏଇଟା ଭଲ ଲାଗୁଥିବା କି ହଁ ମତେ ଦେଖିଲା ଜାଣିଲା ବି ଲାଗୁଥିବା। ଦେଖୁନ୍, ଆଉ ମୁଇଁ ବହୁତ ବରଷ ପରେ ଏଇଟା ପୁରୀ ଆସିଛେଁ, ତ ମୋତେ ଅଲ୍ ଆର୍ ନ୍ୟୁ ଲାଗୁଛେ, ସବୁ କିଛି ନ୍ୟୁ ନ୍ୟୁ ଲାଗୁଛେ। ତ ବହୁତ ମଜା ଲାଗଲା, ଫ୍ୟାମିଲି ସାଙ୍ଗେ ଆସିଛୁ। ଆଉ ସର୍ଟକଟ୍ରେ ମୁଁ ଆପଣଙ୍କୁ ଦେଖାତେଲ ଯାଉଛେ ଯେନ୍ଟା ବି ଯାହା ହେଇଛେ। ତ ଦେଖୁନ୍, ଏଛେନ୍ ଆମେ ଆଉ ଟିକେ ପରେ ପହଞ୍ଚିଯିମୁ ଏଇଟା ପୁରୀ ବିଚ୍କେ। ଆଉ ବହୁତ ବହୁତ ଭଲ ଲାଗଲା। ଇନ ଦେଖୁନ୍, ଆମେ ଗଲୁ, ଟିକେ କିନ୍ଦିଲୁ, ଆଉ ସାଙ୍ଗେ ସାଙ୍ଗେ ଗୋଟେ ଆମେ ଇନ ଏ ଦେଖୁନ୍, ଏଇଟା ହଉଛି ବିଚ୍ର ଲହଡ଼ା ମାନେ ଆସୁଛି, କେତେ ସୁନ୍ଦର ଲହଡ଼ା ଆସୁଛି ଏଇଟା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ବହୁତ ଦୂରେ ଅଛେ, ପାଖ ଭଳିଆ ଦିଶୁଛେ, ଜୁମ୍ କରିକି ଦେଖେଇଛେ ବୋଲିକରି, ନହେଲେ ବହୁତ ଦୂରେ ଅଛେ ଏଇଟା। ତ ପୁରୀ ଆସିକରି ଦେଖୁନ୍, ଏଇଟା ଏତେ ସୁନ୍ଦର ଲହଡ଼ା। ଦେଖୁନ୍ ଏଇଟା। ଆମେ ବହୁତ ଏନ୍ଜୟ କରିଥିଲୁ, ବହୁତ ଗାଧିଥିଲୁ ସେନୁ, ବହୁତ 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 ଏନ୍ଜୟ କରିଥିଲୁ, ବହୁତ ହି ଭଲ ଲାଗିଥିଲା। ଦେଖୁନ୍, ଇନୁ ସବେ ଅଛନ୍, ରିୟା, ଅଂଶୁ, ଆଦିତ୍ୟ, ଅଞ୍ଜଲି ସମସ୍ତେ ଅଛନ୍। ତ ଇନୁ ବହୁତ ମଜା ଲାଗିଥିଲା। ଦେଖୁନ୍, ଏଇଟା ଇନୁ ପୁରୀ ଆସିକରି ଯଦି ନଡ଼ିଆ ପାଏନ୍ ନାଇଁ ପିଇଲେ ତ ମଜା ନାଇଁ ଲାଗେ। ତ ଇନୁ ଆମେ ପହଲା ପିଇଲୁ ନଡ଼ିଆ ପାଏନ୍, ଫେର୍ ବିଚ୍ ନିକେ ଗଲୁ ଆଉ ବିଚ୍ ନୁ ଗଧା ପଧା ଫେର୍ କରିଥିଲୁ।
ଦେଖୁନ୍, ଇହାଦେନ ଆମେ ପୁରି ବିଚ୍ କେ ପହଞ୍ଚି ଗଲୁନ। ପୁରି ବିଚ୍ ଆପଣଙ୍କୁ ଦେଖଉଛେ। ଇନୁ ଆମେ ପିଉଛୁ ନଡ଼ିଆ ପାଣି, ନଡ଼ିଆ ଖାଉଛୁ।
ବହୁତ ଫ୍ରେଶ ଲାଗୁଛେ, ପୁରା ଥଣ୍ଡା ପବନ, ମସ୍ତ ଲାଗୁଛେ। ଦେଖୁନ୍ ଚାରିଆଡ଼େ।
ଇନୁ ଦେଖୁନ୍, ଗୋଟେ ଭକ୍ତ କହିପାରିବେ, ଆର୍ଟିଷ୍ଟ କହିପାରିବେ, ସେ ଶିବ ଭଗବାନଙ୍କ ବନଉଛନ୍ ତାଙ୍କର ମୂର୍ତ୍ତି। ମୁଇଁ ତ ସବୁବେଲେ ଟିଭିରେ ଦେଖିଥିଲି, ରିଏଲରେ କେବେ ନା ଦେଖି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ବଢ଼ିଆ ବନଉଥିଲେ। ତ ଡାଇରେକ୍ଟ ଆମେ ତାପରେ ଗଲୁ ଇନକେ ବିଚ୍ ନିକେ, ଆଉ ଅଟୋରେ ବସବାର୍ ଲାଗି ଛୁଆ ଜିଦ୍ କଲା ମୋର ଆଦିତ୍ୟ। ତ ଯାଇକରି ଆମେ ଫାର୍ଷ୍ଟ ଅଟୋରେ ବସଲୁ, ବୁଲି ବୁଲା ଆସ୍ଲୁ। ବୁଲିକରି ଆଇଲା ପରେ ବାକି ବିଚ୍ ନିକେ ଯାଇକରି ଗଧା ପଧା କରିଥିଲୁ, ମଜା ଲାଗିଥିଲା। ହେନୁ ଦେଖୁନ୍, ଆଦିତ୍ୟ ବସଲାନ, ଅଞ୍ଜଲି ବସିଛି, ମୁଇଁ ଆଉ ଇଏ ବସ୍ମୁ ଆଉ ପୁରା ବୁଲି ଆମୁ। ସେ 200 ମିଟର ଆମକୁ ବୁଲେଇଥିଲା। ତ ଆମେ ଇନୁ ବୁଲି ବୁଲା କରି ଫେର୍ ଆସିଥିଲୁ। ଦେଖୁନ୍, ଇନୁ ମୁଇଁ ବସୁଛେଁ। ତାପରେ ବୁଲି ବୁଲା ସାରିଲୁନୁ, ଚନାମୁଢ଼ି ଖାଇଥିଲୁ ଆମେ, ବହୁତ କିଛି ବହୁତ କିଛି ଖାଇଥିଲୁ, ଏନ୍ଜୟ କରିଥିଲୁ। ଲାଷ୍ଟରେ ହିଁ ଯାଇଥିଲୁ ବିଚ୍ ଭିତରକେ। ସବୁ ଖାନା ପିନା ସରିକରି ଫେର୍ ଗାଧୋଇ ସାରିକରି ଫେର୍ ଖାଇଥିଲୁ, ମଜା ଲାଗିଥିଲା। ବୁଲ କିନ୍ଦ୍ର ଖାଅ, କାମ ଧାମ ସବୁ ଛାଡ଼ିକରି। ଇନୁ ଦେଖୁନ୍, ଦୁଇ ବାପ କେନ୍ତା ମଜା କରୁଛନ୍, ଅଧା ଅଧା ଢୁକି ଯାଉଛନ୍, ଅଧା ଅଧା ପଲେଇ ଆସୁଛନ୍। ବାକି ପଛେ ତ ଏତ୍କି ଗାଧେଇଥିଲୁ ଯେ ଗାଧେଇଥିଲୁ ଯେ ନାଇଁ କହୁନ, ସେଟା ମୁଇଁ ଆଉ ନାଇଁ ଛାଡ଼ିନ ବେଶୀ। ଦେଖୁନ୍, ଇଟା ବହୁତ ହି ମଜା ଲାଗିଥିଲା, ବହୁତ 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 ମଜା ଲାଗିଥିଲା। ଆଦିତ୍ୟକେ ବି ଦେଖୁନ୍, ସେ ତା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପୁରୀ ଆଇଛେ, ବିଚ୍ ନିକେ ଆଇଛେ, ତ ତାକେ ବହୁତ ବଢ଼ିଆ ଲାଗୁଛେ, ମଜା ଲାଗୁଛେ ସେଟା। ବହୁତ ହି ଭଲ ଲାଗଲା, ବହୁତ ବହୁତ ମାଇଣ୍ଡ ଫ୍ରେଶ୍ ଲାଗିଗଲା ପୁରା। ଇନା ମୁଇଁ ଅଛେ, ଆଦିତ୍ୟ ଖେଲୁଛେ। ଦେଖୁନ୍, ଏ ଅଂଶୁ ଟିକେ ବହୁତ ଉତ୍ପାତ ହଉଥିଲା, ମାନୁନାଥାଇ। ସେ ପାଣି ଦେଖିକରି ବହୁତ ଖୁସି ହେଇଥିଲା। ଆଉ ଯେତେବେଳେ ପାଣି, ସମୁଦ୍ରର ପାଣି, ଲୁଣିଆ ପାଣି ଯେତେ ଆମ ଛୁଆଙ୍କର ପାଟିରେ ବାଜିଲା, ସେମାନେ ସକ୍ଟ ହେଇଥିଲେ, ପାଣି କେନ୍ତା ଏତେ ଲୁନିଆ ବୋଲିକିନା। କାଣା ହେଲା ଯେ ବୋଲେ ଛୁଆମାନେ ନାଇଁ ଜାନିଥନ୍ ନା, ତ ସେମାନେ ବି ସକ୍ ହେଇଯାଇଥିଲେ। ବହୁତ ଲହଡ଼ା ଆସୁଥିଲା। ଦେଖୁନ୍, ମଜା ଲାଗୁଛେ। ତାର୍ ପରେ ମୁଇଁ ଡାଇରେକ୍ଟ ଗାଧେଇ ଦେଇଥିଲି, ଚେଞ୍ଜ ନାଇଁ କରି, କାଁଜେ ବୋଲେ ଉଦା ହେଇଯାଇଥିଲି, ଆଉ କାଣା ଚେଞ୍ଜ କର୍ମି। ତ ଇନୁ ଗାଧେଇଥିଲୁ ଆମେ। ତାରପରେ ଆମେ ଫ୍ରେଶ୍ ହେଇକି ଦେଖୁନ୍, ଖାଇବାର୍ ଲାଗି ଇଟା ପଲେଇ ଆସିଥିଲୁ। ବିଚ୍ ନୁ ହିଁ ଖାଇଥିଲୁ। ଦେଖୁନ୍, କାଣା କାଣା ଖାଇଥିଲୁ ଆମେ।
ଚିକେନ ନା ଖାଉ? ଚିଙ୍ଗଡ଼ି ଖାଇ ବୋଲୁଥିଲି, ଚିଙ୍ଗଡ଼ି ଖାଇ ବୋଲୁଥିଲା, ଚିକେନ ଖାଇ ବୋଲୁଥିଲା। ଚାଉମିନ ବି ଖାଇବୁ? ଏ ବାବୁ, ଆ, କାଣା ଖାଇବୁ ଯେ?
ଛୋଟ ଛୋଟ ଏ ବଡ଼। ତିନି ପିସ୍ କୁ କେତେ? ତିନି ପିସ୍ କେତେ?
ତିନି ପିସ୍ କୁ 100 ଟଙ୍କା ଚିଙ୍ଗୁଡ଼ି।
ମୁଇଁ ବି ଚାଟ୍ ଖାଇମି।
ଆଉ ଏ ଚିକେନ ପକୋଡ଼ା। ସବୁ ଖାଇସ? ସବୁ ଖାଇସ?
ତ ଇନୁ ଦେଖିପାରୁଥିବେ, ଆଦିତ୍ୟ ଆଉ ଅଞ୍ଜଲି ଇଟା ଖାଉଛନ୍ ଚାଟ୍। ତ ଏଇଟା ଆମେ ଖାଇଲୁ ଚାଟ୍, ଫେର୍ ଖାଇଥିଲୁ କର୍ନ ପକୋଡ଼ା, ଚିଙ୍ଗଡ଼ି ପକୋଡ଼ା ଆଉ ମୋମୋଜ, ବହୁତ କିଛି ଖାଇଥିଲୁ, ସେଇଟା ନାଇଁ ଦେଖେଇନ ଆଉ। ତ ଯେନ୍ମାନେ ବି ଦେଖୁଛନ୍ ଭିଡ଼ିଓ କି କେନ୍ତା ଲାଗଲା, ପ୍ଲିଜ୍ ଟିକେ କମେଣ୍ଟ କରିବେ। ତ ଇନୁ ଆମେ ଖାନା ପିନା ସରିକରି ଫେର୍ ରୁମ୍କେ ଯାଇଥିଲୁ, ଫେର୍ ଆମର୍ ଟିକେଟ୍ ବୁକ୍ ହେଇଯାଇଥିଲା, ଫେର୍ ଆମେ ରିଟର୍ନ ଆମର୍ ଘର ଆସିଥିଲୁ। ଆଉ ବହୁତ ବଢ଼ିଆ ଲାଗଲା, ଦର୍ଶନ କଲୁ ଜଗନ୍ନାଥ ଭଗବାନଙ୍କୁ, ବହୁତ ବଢ଼ିଆ ସେ ଦର୍ଶନ କଲୁ। ଆଉ ତ ମୁଇଁ ମୋର୍ ବ୍ଲଗ୍ ଇନୁ ବନ୍ଦ କରୁଛେଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ।